ପଟ୍ଟାଙ୍ଗୀ ବିଧାନସଭା ନିର୍ବାଚନୀ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା କୋରାପୁଟ ଅତିରିକ୍ତ ଉପଜିଲ୍ଲାପାଳ ସଂଯୁକ୍ତା ବାଙ୍କ ନିକଟରେ ଶ୍ରୀ ପାଙ୍ଗୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କୋରାପୁଟ ଉପଜିଲ୍ଲାପାଳଙ୍କ ବାସଭବନ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀ, ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏକ ଖୋଲା ଗାଡ଼ିରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କ ସେବା ପାଇଁ ସହଯୋଗ ମିଳିଲେ ତାହା ମୋ ପାଇଁ ଆଶୀର୍ବାଦ ହେବ ବୋଲି ପ୍ରଫୁଲ୍ଲ କହିଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ତାଙ୍କର ପ୍ରାଥମିକତା ରହିବ ବୋଲି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀ କହିଛନ୍ତି।
ମୁଁ ସର୍ବପ୍ରଥମେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ଏବଂ ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହାଶୟ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହାଶୟ ଏବଂ ଜିଲ୍ଲା ସଭାପତି ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ପଟ୍ଟାଙ୍ଗୀ ନିର୍ବାଚନ ସମସ୍ତ ଜନସାଧାରଣ ମୋ ପାଇଁ ଯେଉଁ ଆକାଣ୍ଟ ଅକୁଣ୍ଠା ସାହାଯ୍ୟ ସହଯୋଗରେ ଆଜି ବିଜୁ ଜନତା ଟିକଟ ମୋତେ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର ଜଣାଉଛି।
ଆଶୀର୍ବାଦ ପାଇବେ?
ନିଶ୍ଚିତ ଭାବରେ।
କ'ଣ ଆଶୀର୍ବାଦ ପାଇବେ?
ନିଶ୍ଚିତ ଭାବରେ ଲୋକଙ୍କୁ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିବ, ସେଇଟା ହେଉଛି ମୋ ପାଇଁ ଆଶୀର୍ବାଦ।
ଆଚ୍ଛା, ଆପଣ ନିର୍ବାଚନ ମଣ୍ଡଳୀ ସୀମାନ୍ତ ରହିଛି କୋଟିଆଠୁ ଆମର ସମ୍ବାଇ ପର୍ଯ୍ୟନ୍ତ, କେମିତି କ'ଣ କରିବେ?
ସର୍ବପ୍ରଥମେ ମୋର ହେଉଛି ପଟାଙ୍ଗୀର ସାମଗ୍ରିକ ବିକାଶ, ଇଏ ହେଉଛି ମୋର ପ୍ରାଥମିକତା। ଏବଂ ବିଶେଷ ଭାବରେ ମୁଁ ଯେଉଁ କୋଟିଆ କଥା, ସୀମାନ୍ତ କଥା କହୁଛନ୍ତି, ସେ କୋଟିଆ ମାଟିରୁ ମୁଁ ରାଜନୈତିକ ଜୀବନ ଆରମ୍ଭ ହେଇଛି। କୋଟିଆ ହେଉଛି ମୋ ଜନ୍ମ ମାଟି ଏବଂ ଯେଉଁଥିରେ କି 2014 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ 200 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ହେଇଛି, ଏଇଟା ହିଁ ଆପଣଙ୍କୁ ଉପହାର କୋଟିଆ ମାଟି ପାଇଁ। ଏବଂ ନିଶ୍ଚିତ ଭାବରେ ପଟାଙ୍ଗୀର ସାମଗ୍ରିକ ବିକାଶ, ରାଜ୍ୟ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ର ସମସ୍ତ ପ୍ରକାର ଗୋଟେ ଅଗ୍ରଣୀ ଭାବରେ କାର୍ଯ୍ୟ କର, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଟାଙ୍ଗୀ ପ୍ରତି ଗୋଟେ ଅବଦାନ ରହିଛି। ଆପଣ ଦେଖୁଛନ୍ତି, ଗତ ନିର୍ବାଚନ ଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକ, ମାନେ ଢେର ଅଧିକା ଭୋଟରେ ବିଜୟ ଲାଭ କରିବା ଆଶା ରଖିଛି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା, ଗୋଟେ ମମତା ଯୋଜନା ଆରମ୍ଭ କରି ହରିଶ୍ଚନ୍ଦ୍ର ଜନପଥ ଏବଂ ବିଶେଷ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା, ଏ ସମସ୍ତକୁ ଯୋଜନା ନେଇ ଲୋକଙ୍କୁ ପହଞ୍ଚିବୁ। ନିଶ୍ଚିତ ଭାବରେ ଲୋକଙ୍କର ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବୁ ରାଜ୍ୟ ସରକାର ମାନେ କାର୍ଯ୍ୟକ୍ରମ।
Bureau report, Focus Plus.